କେନ୍ଦୁଝର ଗୋଣ୍ଡ ସାଂସ୍କୃତିକ ସମାଜର ପତାକା ଉତ୍ତୋଳନ ଓ ବୃକ୍ଷରୋପଣ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଗୋଣ୍ଡ ସାଂସ୍କୃତିକ ସମାଜ ତରଫରୁ ପିପିଡ଼ିଆ ଗୌରୀ ସମନ୍ୱିତ ପ୍ରଗତି ପ୍ରତିଷ୍ଠାନ କାର୍ଯ୍ୟାଳୟଠାରେ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ତପସ୍ୱିନୀ ନାୟକ, ବର୍ଷାରାଣୀ ନାୟକ, ହାରାମଣି ନାୟକ, ବବୁଲୁ ନାୟକ ଓ ନିରୁପମା ନାୟକ ପ୍ରମୁଖ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପତାକା ଉତ୍ତୋଳନ ପରେ ପୂର୍ବତନ ସାଂସଦ ତଥା ଜିଲ୍ଲା ଗୋଣ୍ଡ ସାଂସ୍କୃତିକ ସମାଜର ପୂର୍ବତନ ସଭାପତି ଅନନ୍ତ ନାୟକ ପ୍ରଥମେ ବୃକ୍ଷରୋପଣ କରିଥିଲେ। ଏଥିରେ ନଟବର ନାୟକ, ଗୋବିନ୍ଦ ଚନ୍ଦ୍ର ନାୟକ, କୃଷ୍ଣଚନ୍ଦ୍ର ଦଣ୍ଡପାଟ, ଯୁଧିଷ୍ଠିର ସିଂ, କମଳାକାନ୍ତ ସିଂ, ପିପିଡ଼ିଆ ପଲ୍ଲୀର ସମ୍ପାଦକ ମିତ୍ରଭାନୁ ନାୟକ, ନିହାର ରଞ୍ଜନ ସିଂ, ଡାଙ୍ଗୁଆପଶି ପଲ୍ଲୀର ସୁଦାମ ନାୟକ, ପୂର୍ବତନ ସାଧାରଣ ସମ୍ପାଦକ ଚକ୍ରଧର ନାୟକ ପ୍ରମୁଖ ମିଳିତ ଭାବେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। Bureau report, KD news Odia.